ଜୟ ଜଗନ୍ନାଥ ସାଙ୍ଗମାନେ, ଭେଣ୍ଡିର ଆଜି ଗୋଟେ ବିନା ପିଆଜ ରସୁଣର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଯଦି ଓଷା ବାରରେ କିମ୍ବା କୌଣସି ପୂଜା ବ୍ରତରେ ବିନା ପିଆଜ ରସୁଣର ଗୋଟେ ଭେଣ୍ଡିର ଗୋଟେ ରେସିପି ବନେଇବାକୁ ଚାହୁଁଥିବେ, ତ ଏଇ ରେସିପିଟା ଆପଣମାନଙ୍କ ପାଇଁ ପରଫେକ୍ଟ ହେବ। ପ୍ରଥମେ ଆମେ କିଛି ଭେଣ୍ଡି ନେଇଯିବା। ଭେଣ୍ଡିକୁ ଭଲରେ ଧୋଇକି ପୋଛାପୋଛି କରିଦେବା, ଯେମିତି ସେଥିରେ ଟିକିଏ ବି ପାଣି ରହିବନି। ତାପରେ ମୁଁ ତାକୁ ମଝିରୁ ଚିରା ମାରି ନେଇଛି। ତ ତାପରେ କଡ଼େଇରେ ତେଲ ଗରମ କରିକି ସବୁଯାକ ଭେଣ୍ଡିକୁ ଟିକେ ଫ୍ରାଏ କରିନେବା। 1ରୁ 2 ମିନିଟ୍ କେବଳ ଆମେ ତାକୁ ଫ୍ରାଏ କରିବା। ଭେଣ୍ଡି 1ରୁ 2 ମିନିଟ୍ ଭାଜିଦେଲା ପରେ ଦେଖନ୍ତୁ, ତା ସାଇଡ଼୍ରେ ସାଇଡ଼୍ରେ ଟିକେ ଲାଲ ଲାଲ ହେଇଯିବଣି। ତାପରେ ଆମେ ଭେଣ୍ଡିକୁ କଡ଼େଇରୁ ବାହାର କରିନେବା। ତାପରେ ସେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ପକାଇଦେବା। ଆଉ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଯେକୌଣସି ଫୁଟଣ ଆପଣ ଆଡ଼୍ କରିପାରିବେ। ଯେହେତୁ ବିନା ପିଆଜ ରସୁଣ, ଜିରା କେବଳ ପକାଇଲେ ବି ଆପଣମାନଙ୍କର ହେଇଯିବ। ତାପରେ ସେଥିରେ ଟିକେ ହେଙ୍ଗୁ ଆଉ କଞ୍ଚା ଲଙ୍କା ମୁଁ ପକାଇ ଦେଉଛି। ହେଙ୍ଗୁ ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ଭଲ ଆସିବ। ତାପରେ କାଟିକି ରଖିଥିବା କିଛି ଟମାଟୋ ମଧ୍ୟ ମୁଁ ପକାଇ ଦେଉଛି। ଟମାଟୋକୁ ପକାଇ ସାରିଲା ପରେ ଟିକେ ଲୁଣ ପକାଇଦେବା ସ୍ୱାଦ ମୁତାବକ, ଯାହାଫଳରେ ଆମର ଟମାଟୋ ବି ବହୁତ ଜଲ୍ଦି ସଫ୍ଟ ହେଇଯିବ। ତାପରେ କିଛି ଲଙ୍କା ଗୁଣ୍ଡ, ହଳଦୀ ଆଉ କିଛି ଧନିଆ ଗୁଣ୍ଡ ସେଥିରେ ପକାଇବା। ପକାଇକି ସବୁ ଯାକକୁ ଭଲରେ ଗୋଳେଇ ଦେବା। ଏବେ ଆମେ ଟମାଟୋ ଟିକେ ସଫ୍ଟ ହେବା ପାଇଁ ତାକୁ ଟିକେ କଭର୍ କରିଦେବା। 1ରୁ 2 ମିନିଟ୍ କଭର୍ କରିଦେଲା ପରେ ଟମାଟୋ ବି ଏଠି ସଫ୍ଟ ହେଇଗଲାଣି। ଏବେ ଆମେ 4ରୁ 5 ଚାମଚ ଦହିକୁ ଫେଣ୍ଟିକି ମୁଁ ରଖିଥିଲି, ସେ ଦହିକୁ ପକାଇ ଦେଉଛି। ଆପଣ ଯଦି ଟିକେ ଅଧିକ ଗ୍ରେଭି ଚାହୁଁଥିବେ, ତାହେଲେ ଅଧିକ ଦହି ୟୁଜ୍ କରିବେ। ଦହି ଆଦୌ ବି ଯେମିତି ଖଟା ହେଇନଥିବ, ଫ୍ରେଶ୍ ଦହି ୟୁଜ୍ କରିବେ। ଯଦି ତରକାରୀଟି ଆପଣ ଶୁଖା ଶୁଖା କରିବାକୁ ଚାହୁଁଥିବେ, ତ ଅଳ୍ପ ଦହି ୟୁଜ୍ କରିବେ। ଯଦି ଟିକେ ଗ୍ରେଭି ଅଧିକ ଚାହୁଁଥିବେ, ତ ଟିକେ ଦହିର ମାତ୍ରା ବଢ଼ାଇ ଦେବେ। ଦହିକୁ ପକାଇଲା ବେଳେ ଆମର ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ଯାହାଫଳରେ ଦହି ବି ଆମର ଖରାପ ହେବ ନାହିଁ। ମସଲା ପୁରା ଭଲ ଭାବରେ ମିକ୍ସ ହେଇଗଲା ପରେ, ମସଲା କଷି ହେଇଗଲା ପରେ, ଏବେ ଭାଜିକି ରଖିଥିବା ତାପରେ ଭେଣ୍ଡିକୁ ଆମେ ପକାଇଦେବା। ଭେଣ୍ଡିକୁ ମସଲା ସହିତ ଭଲରେ ଗୋଳାଗୋଳି କରିକି ଟିକେ ଘୋଡ଼େଇ ଦେବା। 3ରୁ 4 ମିନିଟ୍ ଘୋଡ଼େଇ ଦେଲା ପରେ କଭରକୁ କାଢ଼ିଦେବା। ତାପରେ ଦେଖନ୍ତୁ, ଆମର ଭେଣ୍ଡିରେ ଯେଉଁ ଟିକେ ବି ପାଣି ଅଂଶ ଥିଲା, ସେ ବି ଆମର ଗ୍ରେଭି ଭଳିଆ ହେଇଗଲାଣି, ପାଣି ଛାଡ଼ି ଦେଇଛି। ତ ଆପଣ ଏଇ ଟାଇମ୍ରେ ବି ବାହାର କରିଦେବେ ଯଦି ଏତିକି ଗ୍ରେଭି ରଖିବେ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଭେଣ୍ଡିର କୌଣସି ବି ଗୋଟେ ତରକାରୀ ବନାଉଥିବେ, ସେଥିରେ ପାଣି ଯେମିତି ଆଡ଼୍ ନ କରିବା ପାଇଁ ଚେଷ୍ଟା କରିବେ। ତାପରେ ମୁଁ ସେଥିରେ କିଛି ଧନିଆ ପତ୍ର ପକାଇ ଦେଉଛି, ଯାହାଫଳରେ ତା'ର ଫ୍ଲେଭର୍ ବି ବହୁତ ଭଲ ଆସିବ। ଏଇ ରେସିପିଟାକୁ ଆପଣମାନେ ରୁଟି, ପରଟା କିମ୍ବା ଭାତ ସହିତ ବି ଖାଇପାରିବେ, ବହୁତ ହି ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବିନା ପିଆଜ ରସୁଣରେ ଏଇ ଭେଣ୍ଡି ରେସିପି ଯଦି ଭଲ ଲାଗିଛି, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ।